ଉତ୍ତରପ୍ରଦେଶ ଝାନ୍ସୀର ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 10 ଜଣ ଶିଶୁ ପ୍ରାଣ ହରାଇବା ପରେ ହସ୍ପିଟାଲର ଚେତା ପଶିଛି ଏବଂ ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ଚେତିଛନ୍ତି। ଅଗ୍ନି ନିରାପତ୍ତା ସମ୍ପର୍କିତ ଗାଇଡଲାଇନ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆବଶ୍ୟକ ନିର୍ଦ୍ଦେଶନାମା ଜାରି କରାଯାଇଛି। କିଛି କ୍ଷେତ୍ରକୁ ପ୍ରାଥମିକତା ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଅନୁରୋଧ କରାଯାଇଛି। ସମସ୍ତ ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଅଗ୍ନି ନିରାପତ୍ତା ପ୍ରୋଟୋକଲ ଏବଂ ଥଇଥାନ ଉପରେ ତାଲିମ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଦେଶନାମାରେ ନିୟମିତ ପ୍ରତିଷେଧକ ଅଗ୍ନି ନିରାପତ୍ତା ଡ୍ରିଲ୍ କରିବା ପାଇଁ ବି କୁହାଯାଇଛି। ବୈଦ୍ୟୁତିକ ସରଞ୍ଜାମଗୁଡ଼ିକର ନିୟମିତ ରକ୍ଷଣାବେକ୍ଷଣ ଏବଂ ମରାମତିକୁ ନିଶ୍ଚିତ କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ କମିଟି ଗଠନ ହେବ। ଏଠାରେ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ପିଡବ୍ଲ୍ୟୁଡିର ଅଧିକାରୀ ସାମିଲ ରହିବେ।